ଜାରି ରହିବ ଅପରେସନ୍ ଗରୁଡ଼। ଅଗଷ୍ଟ 14 ଯାଏ ରାଜ୍ୟରେ ଜାରି ରହିବ ଅପରେସନ୍ ଗରୁଡ଼। ଓଡ଼ିଶା ପୁଲିସକୁ ଅପରେସନ୍ ଗରୁଡ଼ରେ ମିଳିଛି ବଡ଼ ସଫଳତା। ଅଗଷ୍ଟ 1 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଅପରେସନ୍ ଗରୁଡ଼ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନ ଆସନ୍ତା ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବ, ସୂଚନା ଦେଇଛନ୍ତି ଏଡିଜି ଆଇନ ଶୃଙ୍ଖଳା। ଏହି ଅପରେସନରେ ଅପରାଧିକ ମାନସିକତା ଥିବା ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ଯୋଜନା ହୋଇଥିଲା। ଜିଲ୍ଲାର ଏସ୍ପିମାନେ ସିସିଟିଭିକୁ ବ୍ୟବହାର କରି ଅନେକ ଅପରାଧୀଙ୍କ ପାଖରେ ପହଞ୍ଚି ପାରିଛନ୍ତି। 3190 ଜାମିନବିହୀନ ମାମଲାରେ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାଛଡ଼ା 298 ଜଣ ଆତ୍ମସମର୍ପଣ କରିଛନ୍ତି। 890 ଅବକାରୀ ମାମଲା ହୋଇଛି, ଯେଉଁଥିରେ 17,000 ଲିଟର ମଦ ଜବତ କରାଯାଇଛି। ବେଆଇନ ବନ୍ଧୁକ କାରବାରରେ 51ଟି ବନ୍ଧୁକ ଜବତ ହୋଇଛି। ଏହା ସହିତ ପ୍ରାୟ 1.5 ଲକ୍ଷ ଟଙ୍କା ଜବତ କରାଯାଇଛି। ବିହାରର ଜଣକୁ ଗିରଫ କରାଯାଇଛି। 129 ୱାଣ୍ଟେଡ୍ ଅପରାଧୀଙ୍କୁ ଗିରଫ କରାଯାଇଥିବା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି।
ଡିଜି ସାହେବଙ୍କର ନିର୍ଦ୍ଦେଶ କ୍ରମରେ ଆମେ ଗୋଟେ ସ୍ପେଶାଲ ଇନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରିଥିଲୁ। ତାର ଅପରେସନର ନାଁ ଦିଆହେଇଥିଲା ଅପରେସନ ଗରୁଡ଼। କି ଅଲ୍ ଓଭର ଷ୍ଟେଟ୍ରେ ଆମର NBW ଯେଉଁ ପେଣ୍ଡିଂ ଥିଲା, ତା ଭିତରେ 3190 NBW ଏକ୍ଜିକ୍ୟୁସନ୍ କରାହେଇଛି, 3190। Otherwise disposal 298 NBW ଯେଉଁ ବହୁତ ଦିନ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ୱାରେଣ୍ଟ ଗୁଡ଼ା ଥିଲା, ସେ ଏକ୍ଜିକ୍ୟୁସନ୍ କରାହେଇଛି। ସେଇ ଅନୁସାରେ ଏକ୍ସାଇଜ୍ କେସେସ୍ର 890 କେସେସ୍ କରାହେଇଛି और more than 17,000 litre illicit liquor seize କରାହେଇଛି। ଇନଫ୍ୟାକ୍ଟ ସମ୍ବଲପୁର ବି ତା ଭିତର କଫ୍ ସିରପ୍ ଗୁଡ଼ାଏ ସିଜ୍ କରିଛନ୍ତି, ପ୍ରାୟ 1300 ବୋଟଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ତାକୁ ସିଜ୍ କରିଛନ୍ତି। ସିମିଲାରଲି ଇଲିଗାଲ ୱେପନ୍ ଗୁଡ଼ା ସିଜ୍ କରାହେଇଛି ଭଲ ପରିମାଣରେ। 51 fire arms all over ଷ୍ଟେଟ୍ରେ ସିଜ୍ କରାହେଇଛି ଲାଷ୍ଟ ୱିକ୍। ଗୋଟେ ଏକ୍ୟୁଜ୍ ବିହାରର ବି ଥିଲା, ଯେ ମାଷ୍ଟର ମାଇଣ୍ଡ ଆମେ କହୁଛୁ ତାକୁ, ତାର ଇଣ୍ଟରୋଗେସନ୍ ଚାଲିଛି। ମୁଁ ଭାବୁଛି କିଛି ଆଉ ବି ଇଲିଗାଲ ୱେପନ୍ ଆମକୁ ମିଳିପାରେ।